ଏବେ ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଯୁବ କଂଗ୍ରେସ ବିକ୍ଷୋଭ କରୁଛି। ବେରୋଜଗାର ଯୋଉ ସମସ୍ୟା ନେଇ ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଯୁବ କଂଗ୍ରେସର ନେତାମାନେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଦାବି ରହିଛି ଯେ ସେମାନେ ବେରୋଜଗାରୀ ଯେମିତି ଭାବରେ ରାଜ୍ୟରେ ବଢି ଚାଲୁଛି ତାର ପ୍ରତିବାଦ କରିଛନ୍ତି। ସହଯୋଗୀ ସୁମନ୍ତ ଆମ ସହିତ ଅଛନ୍ତି। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ ଦାବି କଣ ରହିଛି, କାହିଁକି ଏ ପ୍ରତିରୋଧ?
ବଡ଼ କଥା ହେଉଛି କି ଯୁବ କଂଗ୍ରେସ ଗୋଟେ ବଡ଼ ପ୍ରୋଟେଷ୍ଟ କରୁଛି ଯେ ପ୍ରୋଟେଷ୍ଟ ଏଇଥିପାଇଁ କରୁଛି ଯେ ବେକାରୀ ବେରୋଜଗାରୀ ଏ ନିଯୁକ୍ତି କୁଆଡ଼େ ଗଲା। ଏବଂ ୟାର ଭିତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଏଠି ମଧ୍ୟ ଯୁବ କଂଗ୍ରେସର କହିବା କଥା ହେଉଛି ଯେଉଁ ନିଯୁକ୍ତି କଥା କହିଥିଲେ ତାହା କରାଗଲା ନାହିଁ ଏବଂ ବର୍ଷକୁ 2 କୋଟି ଚାକିରି କଥା କହିଥିଲେ ତାହା ମଧ୍ୟ କରାଗଲା ନାହିଁ ଏବଂ ତା ସାଙ୍ଗରେ ଚିଟଫଣ୍ଡ ଟଙ୍କା ମଧ୍ୟ ଫେରସ୍ତ ପାଇଁ କହିଥିଲେ ତାହା ମଧ୍ୟ କରାଗଲା ନାହିଁ। ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବଡ଼ ପ୍ରତିବାଦ କରୁଛି କଂଗ୍ରେସ ଏବଂ ଏଠି ମୁହାଁମୁହିଁ ହେଇଛି ପୋଲିସ ଏବଂ ଯୁବ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସର ତୁଙ୍ଗ ନେତାମାନେ ଏ ପ୍ରତିବାଦକୁ ଶାଣିତ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଯୁବ କଂଗ୍ରେସର କହିବା କଥା ହେଉଛି ଯେ ବେକାରୀ ବେରୋଜଗାରୀ ଛଟେଇ ଏସବୁ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସମୟରେ ହେଇଛି ଏବଂ ଯେତେବେଳେ ଏଠି ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଫେରିଛି 7 ବର୍ଷ ହେଇଗଲା, 7 ମାସ ହେଇଗଲା, ତାହା ମଧ୍ୟ ନିଯୁକ୍ତି କରାଯାଇ ନାହିଁ।
ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଛାତିରେ ସାହସ ପଶିଲା ନାହିଁ। 300 ୟୁନିଟ୍ ବିଜୁଳି କଥା କହିଥିଲେ, ଆଜି ଯାଇ କରିପାରୁନାହାନ୍ତି। କିନ୍ତୁ ସ୍ମାର୍ଟ ମିଟର ଲଗାଇ ମଶା ଯେମିତି ରକ୍ତ ଶୋଷେ, ମୋହନ ସେମିତି ସାଧାରଣ ଲୋକମାନଙ୍କ ସ୍ମାର୍ଟ ମିଟର ଲଗାଇ ରକ୍ତ ଶୋଷିବା କାମ କରୁ।
କୁଆଡ଼େ ଯିବ ଆଗକୁ କୁଆଡ଼େ?
ଦେଖନ୍ତୁ, ଇଏ କହିଥିଲେ ଯେ 300 ୟୁନିଟ୍ ବିଦ୍ୟୁତ, ଇଏ କହିଥିଲେ ଯୁବକ ସୁରାଟରୁ ଫେରି ଆସିବେ, ଇଏ କହିଥିଲେ ଆମେ ଆଇଲେ ଲୋକଙ୍କ ପରଚେଜ କାପାବିଲିଟି ବଢିବୁ। ଇଏ ଯାହା କହିଥିଲେ ତାକୁ ନେଇକି ଆଜି ଆମେ ଆଜି ପ୍ରଶ୍ନ ପଚାରିବା ପାଇଁ ମୋହନ ମାଝୀ କଣ?
ଯୋଉ ଦଳ ଭାରତ ଇତିହାସ ପୃଷ୍ଠାରେ ନାହିଁ, ସେ ଦଳ ଦେଶର ଅଗ୍ରଗତି କଣ ଚିନ୍ତା କରିବ? ଆଜି ଯୁବ କଂଗ୍ରେସ ଅସନ୍ତୋଷ ସମାବେଶ କରିକି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରୁଛି। ଯେଉଁଭଳି ଭାବରେ ବେରୋଜଗାର ବଢି ଚାଲିଛି, ଯେଉଁ ଜବାବ ଦେଇଥିଲେ ଏ ସରକାର ଡବଲ ଇଞ୍ଜିନ ସରକାର ଆଜି ଡବଲ ଧୋକା ଦେଇଛନ୍ତି।
ନିହାତି ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯୁବ କଂଗ୍ରେସ ନେତାମାନେ ସେମାନେ ନିଜର ରାଗ ସାମ୍ନାକୁ ଆଣିଛନ୍ତି ଏବଂ ଯେମିତି ଭାବରେ ବେରୋଜଗାରୀ, ତା ସହିତ ବେରୋଜଗାରୀ ଏବଂ ବେକାରୀକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି ସେମାନେ। ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଅଛି ଯୁବ କଂଗ୍ରେସ ଏବଂ ପ୍ରତିବାଦ କରିଛି। ଯୁବ କଂଗ୍ରେସ ତରଫରୁ ବେରୋଜଗାରୀ ସମସ୍ୟାକୁ ନେଇ ଯେଉଁପରି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିର ପୂରଣ କରାଯାଇ ନଥିବା ନେଇ ଅଭିଯୋଗ ସେମାନେ କରିଛନ୍ତି ଏବଂ ୟା ବିରୋଧରେ ସେମାନେ ରଣହୁଙ୍କାର ଦେଇଛନ୍ତି, ଦାବି ରଖିଛନ୍ତି, ପ୍ରତିରୋଧ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ। ସୁମନ୍ତ।
ହିତ ପାଇଁ କେବେ କାମ କରନ୍ତି ନାହିଁ। ଆମେ ଡିମାଣ୍ଡ କରୁଛୁ, ଯିଏ ଦିଲ୍ଲୀର ଇଶାରାରେ ଯୋଉ ସିଏମ ଓଡ଼ିଶାରେ କାମ କରୁଛନ୍ତି, ସେଭଳି ସିଏମ ଓଡ଼ିଶାବାସୀଙ୍କୁ ଦରକାର ନାହିଁ। ଯୁବ କଂଗ୍ରେସ ତରଫରୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଦାବି କରୁଛୁ ଯେ ଏ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
क्या कहना चाहते हो आप?
देखिए, उड़ीसा के मुख्यमंत्री कठपुतली सीएम बन चुके हैं। यहाँ उनको उड़ीसा के युवाओं को रोजगार देने के लिए, नशाखोरी दूर करने के लिए सोचना चाहिए। वो सिर्फ रिमोट कंट्रोल से चल रहे हैं। अमित शाह, नरेंद्र मोदी के दोस्तों को यहाँ पे रोजगार मिल रहा है, वो यहाँ इंडस्ट्री लगा रहे हैं, लेकिन उड़ीसा का युवा जो है वो बेरोजगार है। इसके खिलाफ यूथ कांग्रेस आगाज कर रही है। हम आंदोलन कर रहे हैं कि जागना पड़ेगा यहाँ के कठपुतली सीएम को, मोदी को, ताकि वो उड़ीसा के युवाओं को रोजगार दे, यहाँ पे महंगाई कम करे। लेकिन ये जो कठपुतली वाली सरकार है, जो रिमोट कंट्रोल से अमित शाह चलाता है, ऐसे चीफ मिनिस्टर उड़ीसा को नहीं चाहिए। उड़ीसा को वो चीफ मिनिस्टर चाहिए जो उड़ीसा के युवाओं के लिए सोचे, उनको रोजगार दे, उनको नशाखोरी से मुक्त कराए। लेकिन हमारे जो सीएम है बीजेपी के, वो सिर्फ रिमोट कंट्रोल से चल के अमित शाह और मोदी जी की सेवा कर रहे हैं, उनके दोस्त।
ପ୍ରତିବାଦ ରହିଛି, କାରଣ ଆମେ ଟିକେ ଆପଣଙ୍କୁ ବାହାରକୁ ନେବା ପାଇଁ ଚାହୁଁଛୁ, କାରଣ ଏହାର ଭିତରେ ମଧ୍ୟ ଅପରପକ୍ଷରେ ଏଠି ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ପ୍ରତିବାଦ ହେଉଛି। ତେଣୁ ସେ ପ୍ରତିବାଦର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ପୋଲିସ ଯୁବ କଂଗ୍ରେସର କର୍ମୀକୁ ମଧ୍ୟ ଉଠାଇ ନେଉଛି। ତେଣୁ ଇଏ ରହିଛି ତାଜା ଭିଜୁଆଲ, ଯେତେବେଳେ ଆମେ ରହିଛୁ ଗାନ୍ଧୀ ମାର୍ଗରେ, ଅର୍ଥାତ ମୋହନ ମାଝୀଙ୍କ ବାସଭବନକୁ ଘେରାଉ କରୁଛି କଂଗ୍ରେସ। ତେଣୁ ଏଇଠି ଗୋଟେ ବଡ଼ କଥା ହେଉଛି କି ବେକାରୀ ବେରୋଜଗାରୀ ଛଟେଇ ଏବଂ ଯାହା ସରକାର ଦେଇଥିଲେ ପ୍ରତିଶ୍ରୁତି ତାକୁ ପୂରଣ କରିବା ପାଇଁ ମଧ୍ୟ ଏ ଡିମାଣ୍ଡ ରହିଛି। ଏଠି ମାନେ ପ୍ରତିବାଦ କରୁଛନ୍ତି, ଅର୍ଥାତ୍ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ।
ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ହରି ଲୁଟ୍ କରାଯାଇଛି। ଓଡ଼ିଆ ଅସ୍ମିତା ନାଁରେ ଆଦିବାସୀ ହରିଜନମାନଙ୍କ ପଇସା ଖିଆଯାଇଛି। ତ ବିଜେପି ସରକାର କେବଳ ଏଟା ଭ୍ରଷ୍ଟ।
ବସିର ସମସ୍ୟାର ସମାଧାନ ହେଇଯିବ?
ଆଜ୍ଞା, ବସିର ସମାଧାନ ନିଶ୍ଚିନ୍ତ ଭାବରେ ହବ। ଲବଣ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀ ମହୋଦୟ ବସି ସମାଧାନ ଦେଇଥିଲେ। ଗୋଟେ ଗାଲକୁ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇକି ସମାଧାନ କରିଥିଲେ। ତ ଆମେ ଗାନ୍ଧୀଙ୍କ ନୀତିରେ ଲଢ଼ିବା ଜାଣିଛୁ। ଯଦି ଗାନ୍ଧୀଙ୍କ ନୀତିରେ ନହବ, ତାହେଲେ ସୁଭାଷ ଚନ୍ଦ୍ରଙ୍କ ନୀତିରେ ଛଡ଼େଇ ଆଣିବା ବି ଜାଣିଛୁ। ବାବା ସାହେବ ଆମ୍ବେଦକରଙ୍କ
ଓଡ଼ିଶାରେ 24 ବର୍ଷ ହେଲା କ୍ଷମତାକୁ ଆସିପାରୁନି କଂଗ୍ରେସ।
ଆଜ୍ଞା, ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ସରକାର ଥିଲା। ବିଜେପି ପ୍ରଥମ ଥର ପାଇଁ ଆସିଛି 1947 ମସିହା ପରେ। ସେମାନେ ରଖନ୍ତୁ, ଡବଲ ଇଞ୍ଜିନର କଥା କହୁଛନ୍ତି, ଡବଲ ଇଞ୍ଜିନ ସରକାର ବିଗତ 11 ବର୍ଷ ହେଲା ଅଛି ଭାରତ ବର୍ଷରେ। ଓଡ଼ିଶାରେ କହିଥିଲେ ଡବଲ ଇଞ୍ଜିନ ସରକାର ହେଲେ ବିକାଶ ହବ। ବିକାଶ ହେଇଛି କଣ? କନ୍ଧମାଦକ ପାହାଡ଼ ଲୁଟି ନେଲେ ବଙ୍ଗାଳୀ ବିହାରୀ ମାନେ।
ଏପଟେ ଦେଖୁଥିବେ, ଯୁବ କଂଗ୍ରେସର କର୍ମକର୍ତ୍ତାମାନେ, ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ଏଠି ମଧ୍ୟ ଦେଖୁଥିବେ ବ୍ୟାରିକେଡ ଉପରେ ମଧ୍ୟ ଠିଆ ହୋଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ତାରାପ୍ରସାଦ ବାହିନୀପତି ମଧ୍ୟ ଏଠି ଠିଆ ହୋଇ ପ୍ରତିବାଦ କରୁଛନ୍ତି, ଅର୍ଥାତ ବ୍ୟାରିକେଡ ଉପରେ ଚଢ଼ିଛନ୍ତି ନିଜେ କଂଗ୍ରେସର ବିଧାୟକ। ଏବଂ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ପ୍ରତିବାଦକୁ ଶାଣିତ କରିଛନ୍ତି କଂଗ୍ରେସର ନେତାମାନେ।
ଦେଖନ୍ତୁ, ଏ ସରକାର ଡବଲ ଇଞ୍ଜିନ ସରକାର, ଡବଲ ଧୋକା ଓଡ଼ିଶାକୁ ଦେଇଛି। ଏ ସରକାରର ନୈତିକତା ନାହିଁ ଶାସନ ଗାଦିରେ ରହିବା ପାଇଁ। ଏ ସରକାର ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି, ଆଇନ ଶୃଙ୍ଖଳାରେ ବିଫଳତା କରିଛି, ଏ ସରକାରକୁ ଆମେ ଉଠାଇ ଫୋପାଡ଼ି ଦେବୁ।
ତେବେ ଏହାରି ପଛରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏକ ଭିଜୁଆଲ, ଯୋଉଠି ଛାତ୍ର କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ଆମେ ଭିଜୁଆଲ ନେବା ପାଇଁ ଚାହୁଁଛୁ ଏବଂ ଏଠି ମଧ୍ୟ ପ୍ରତିବାଦ ଚାଲିଛି। ମ୍ୟାଡାମ, क्या कहना चाहते?
महिलाओं की, ये महिलाओं की हम छीन के लेंगे, ये युवाओं की, ये आजादी है, मेरे देश की है। देखिए, आज हम युवा असंतुष्ट हैं। ये 24 साल बीजेडी की गवर्नमेंट चलाई और 8 महीने हो गए बीजेपी की गवर्नमेंट है, सेंटर में भी, स्टेट में भी। आज महिला असुरक्षित है, युवाएं असुरक्षित हैं, स्टूडेंट असुरक्षित हैं, हमारी इज्जत की परवाह नहीं है। मोहन माझी कंघी कर रहे हैं और वहां पे महिलाओं की रेप हो जा रही है। ये सरकार चला रही है हमारी। आप हमें बता दें, हम कहाँ सुरक्षित हैं?
ବରିଷ୍ଠ ବିଧାୟକ ଆଜ୍ଞା, ଇଏ ଗୋଟେ ବଡ ଆନ୍ଦୋଳନ ଚାଲିଛି, ଆପଣଙ୍କର ବଡ ପ୍ରତିବାଦ ଚାଲିଛି। ଆପଣ ବ୍ୟାରିକେଡକୁ ଯାଇଥିଲେ, କଣ ରହିବ ଆପଣଙ୍କର ଡିମାଣ୍ଡ, କଣ ରହିବ?
ଦେଖନ୍ତୁ, ଇଏ ଯୁବ କଂଗ୍ରେସ ଆହ୍ୱାନରେ, ମିଟୁ ପାତ୍ର ଆସିରଙ୍କର ଆହ୍ୱାନରେ ଆଜି ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନେ ଆଜି ଯୋଉଟାକି ଗୋଲାମଗିରି, ଓଡ଼ିଶାର ସ୍ୱାଭିମାନକୁ ବିକ୍ରି କରୁଛନ୍ତି ବିଜେପି ସରକାର, ତାକୁ ପ୍ରତିରୋଧ କରିବା ପାଇଁ।
ବିନା ପିସିସିରେ କଂଗ୍ରେସ ପାୱାର ଶୋ କରିଛି।
ଆପଣ ଦେଖନ୍ତୁ, ହଜାର ହଜାର ଯୁବକ ଆସିଛନ୍ତି। ପିସିସି ଆଜି ନହେଲେ କାଲି ହବ, କିନ୍ତୁ କଂଗ୍ରେସ ବଞ୍ଚିବା ଦରକାର।
ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଦେଖୁଥିବା ଏଠି ବର୍ତ୍ତମାନ ଧସ୍ତାଧସ୍ତି ଆରମ୍ଭ ହୋଇଗଲା। ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ଭିତରେ ଆରମ୍ଭ ହୋଇଛି ଧସ୍ତାଧସ୍ତି। ଏସବୁ ତାଜା ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯୁବ କଂଗ୍ରେସ କର୍ମୀ ଏବଂ ଦେଖୁଥିବା ଯୁବ କଂଗ୍ରେସ ଏବଂ ପୋଲିସ ଭିତରେ ବର୍ତ୍ତମାନ ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ପୋଲିସ ମଧ୍ୟ ସ୍ଥିତିକୁ ଆୟତ୍ତ କରିବା ପାଇଁ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛି, କାରଣ ଏପଟେ ଛାତ୍ର କଂଗ୍ରେସ କର୍ମୀ, ଯୁବ କଂଗ୍ରେସ କର୍ମୀ ବର୍ତ୍ତମାନ ଛାଡ଼ିବାକୁ ନାରାଜ, ଅର୍ଥାତ ଏଠି ମଧ୍ୟ ସେମାନେ ପ୍ରତିବାଦକୁ ଶାଣିତ କରୁଛନ୍ତି। ବଡ଼ କଥା ହେଉଛି କି ବେକାରୀ, ବେରୋଜଗାରୀ, ଛଟେଇ ଏବଂ ବିଶେଷ କରିକି ଚାକିରିରେ ଘୋଟାଲା, ଚିଟଫଣ୍ଡ ସ୍କାମ, ଏହାକୁ ଇସ୍ୟୁ କରିଛି କଂଗ୍ରେସ। ଇଏ ଗୋଟେ ବଡ଼ ପ୍ରତିବାଦ କରିକିରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଯୁବ କଂଗ୍ରେସ। ଇଏ ରହିଛି ତାଜା ଭିଜୁଆଲ, ଆମେ ଆପଣଙ୍କୁ ଦେଖିବା ପାଇଁ
ଯୁବ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯୁବ କଂଗ୍ରେସ ଅଛି ଏବଂ ସେମାନେ ପ୍ରତିବାଦ କରିଛନ୍ତି, ଦାବି ରଖିଛନ୍ତି ବେରୋଜଗାରୀ ସମସ୍ୟାର ସମାଧାନ ଦାବି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହୋଇଛି ସେ ଦୁର୍ନୀତିର ତଦନ୍ତ କରାଯାଉ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦାବି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ଅନୀତିକୁ ସମାଧାନର ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପି ସରକାର ତରଫରୁ, କାହିଁକି ପ୍ରତିଶ୍ରୁତିକୁ ପୂରଣ କରାଗଲା ନାହିଁ, ସେ ସବୁ ନେଇ ଦାବି ରଖିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯୁବ କଂଗ୍ରେସ ଅଛି, ସେମାନଙ୍କୁ ବାଟରେ ଅଟକାଇଛି ପୋଲିସ ଏବଂ ଯେମିତି ଭାବରେ ବର୍ତ୍ତମାନ ଦେଖାଯାଉଛି ଦୃଶ୍ୟ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯୁବ କଂଗ୍ରେସର କର୍ମୀମାନେ ଏବଂ ଅନ୍ୟପକ୍ଷରେ ପୋଲିସ, ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା। ବେରୋଜଗାରୀ ସମସ୍ୟା ନେଇ ଯୁବ କଂଗ୍ରେସ ବିକ୍ଷୋଭ କରିଛି ଏବଂ ଯୁବ କଂଗ୍ରେସ ବିକ୍ଷୋଭରେ ଆପଣ ହଜାର ହଜାର ବର୍ତ୍ତମାନ କଂଗ୍ରେସର ନେତାଙ୍କୁ ଦେଖୁଛନ୍ତି, କର୍ମୀଙ୍କୁ ଦେଖୁଛନ୍ତି ଏବଂ ତାଙ୍କ ସହିତ ତାରାପ୍ରସାଦ ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ବିଧାୟକ। ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯୁବ କଂଗ୍ରେସ ବିଭିନ୍ନ ପ୍ରତିବାଦ ନେଇକି ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ପୋଲିସ ସହ ମୁହାଁମୁହିଁ ପରିସ୍ଥିତି, ଧସ୍ତାଧସ୍ତି ପରିସ୍ଥିତି ଏବଂ ପୋଲିସ ପୁରା ସିଚୁଏସନକୁ, ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି। ଦାବି ରହୁଛି ବେରୋଜଗାରୀ ସମସ୍ୟାର ସମାଧାନ ଏବଂ ଦାବି ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ଅନୀତିର, ଅନ୍ୟାୟ ଦୁର୍ନୀତିର ଯେଉଁ ସବୁ ତଦନ୍ତ କରାଯିବା ନେଇ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ, ସେସବୁ ଦାବି ପୂରଣ କାହିଁକି କରାଗଲା ନାହିଁ, ସେ ନେଇକି ଦାବି କରିଛନ୍ତି କଂଗ୍ରେସର ନେତାମାନେ, ଯୁବ କଂଗ୍ରେସର ନେତାମାନେ। ଧନ୍ୟବାଦ ସୁମନ୍ତ।